ତମେ ସିନା କହୁଛ ନନା, କଥାର ଜମା ହଜମ ହଉନି। ପୁଅଟା ହୁଏତ ବାଳୁଙ୍ଗା ହେଇପାରେ, ତା ବୋଲି ଏମଏଲଏ ବାବୁ କଣ?
ଆରେ, ସବୁ ଅଭିନୟରେ, ସବୁ ଅଭିନୟ। ଏ ଏମଏଲଏ ରୂପକ ରାକ୍ଷସ ଗୁଡ଼ିକ, ସେମାନେ ଖାଇବା ଦାନ୍ତ ଗୋଟିଏ ଆଉ କହିବା ଦାନ୍ତ ଗୋଟିଏ।
ତମେ ସିନା କହୁଛ ନନା, ସେଦିନ ଇନ୍ଦ୍ରଜିତ କାମରେ ଲଜ୍ଜିତ ହୋଇ ଆମ ସୁମିକି ଝିଅ କରିବା ଆଉ ତାଙ୍କ ଅଫିସରେ ଚାକିରି ଦବା, ଏ କଥା ଗୁଡାକ ଜାଣିଲା ପରେ ତାଙ୍କ ବିରୁଦ୍ଧରେ କଥା ଗୁଡାକ ମୋର କାହିଁ ହଜମ ହଉନି।
ଆରେ, ସୁମି ଆମ ପିଲା ଲୋକ, ସେ କଣ ଭଲ ମନ୍ଦ ବିଚାର କରିବା କିଛି ଶକ୍ତି ଅଛି?
ରାବଣର ଶିବ ପୂଜା ଦେଖି ତା ଚରିତ୍ର ଉପରେ ମନ୍ତବ୍ୟ ଦେବା କିଛି ବି ଦରକାର ନାହିଁ। କାହିଁକି ନା ଯୋଉ ହାତ ଶିବ ତାଣ୍ଡବ ଲେଖିପାରେ, ସେଇ ହାତ ସୀତା ବି ଚୋରି କରିପାରେ।
ମୁଁ ତମ କଥାକୁ ଅବିଶ୍ୱାସ କରୁନି ରେ ମା, କିନ୍ତୁ ସୁମି ଯାହା କହୁଥିଲା।
ମତେ ବି ଠିକ ସେଇଆ ଲାଗୁଛି ସୁଶା ଭାଇ। ଆମ ସୁମିକି ଚାକିରି ଦେବା ପଛରେ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଅଛି। ଆରେ, ଟିକେ ଶୁଣିବେ? ଏଇଟା ଶ୍ରୀରାମ ବସ୍ତି ତ?
ହଁ ମା, ହେଲେ ଆପଣ କିଏ?
କଣ ଭାବୁଛନ୍ତି? ବହୁତ ଦିନ ହେଲା ମତେ ଦେଖିନାହାନ୍ତି। ହେଲେ କେମିତି ଦେଖିନାହାନ୍ତି କହିଲେ? ମୁଁ ତ ଏଇ ସହରକୁ, ଏଇ ଭୁବନେଶ୍ୱରକୁ ନୂଆ କରି ଆସିଛି।
ହେଲେ ଏ ବସ୍ତିରେ ଆପଣଙ୍କର କାମ କଣ?
ନାଇଁ, କଥା କଣ କି, ଏଇ ଭୁବନେଶ୍ୱରକୁ ନୂଆ କରି ଯୋଉ ଅଫିସର ଆସିଛନ୍ତି, ସେ ପୋଲିସ ବାବୁ, ମାନେ ଲକ୍ଷ୍ମଣ ଷଡ଼ଙ୍ଗୀଙ୍କର ହଉଛି ମା। ଆଉ ମୋ ପୁଅ କୁଆଡ଼େ ଏଇ ବସ୍ତିରେ ଗୋଟେ ବୋହୂ ଠିକ କରିଛି। ମୁଁ କେତେ ଥର ସାରଥିକି କହିଲି, ତମେ ଯାଇ ଟିକେ ଦେଖିଦେଇ ଆସ। ହେଲେ ସାରଥି ଏଇ ବସ୍ତିର ନାଁ ଶୁଣିଲା ମାତ୍ରେ ସେ ଜମା ଆସିଲେନି। ସେଥିପାଇଁ ମୁଁ ତାଙ୍କୁ ଲୁଚି ଲୁଚି ଏଠିକି ଆସିଛି।
ଆପଣ ବହୁତ ସରଳ ନା ମା? ମତେ ଲାଗୁଛି ଆପଣଙ୍କ ପୁଅକୁ ଆପଣ ବହୁତ ଭଲ ପାଉଛନ୍ତି।
ହଁ।
ହେଲେ ମା, ଆପଣଙ୍କ ପୁଅ କଣ ସେ ଝିଅ ବିଷୟରେ କିଛି କହିନି?
ନାଇଁ, ସେମିତି କିଛି କହିନି, ଖାଲି ତା ନାଁଟା କହିଥିଲା।
ନା କଣ?
ତା ନାଁଟା ହଉଛି ସୁମିତ୍ରା।
ମାନେ ଆମ ସୁମି?
ବାବୁ, ଆପଣ କଣ ତାକୁ ଜାଣିଛନ୍ତି?
ଆପଣ ଆଜି ଠିକ ଜାଗାରେ ପହଞ୍ଚି ଯାଇଛନ୍ତି ମା। ଆପଣ ଯାହାକୁ ଖୋଜୁଛନ୍ତି, ଇଏ ହଉଛନ୍ତି ତାଙ୍କ ବଡ ଭାଇ।
ଠାକୁରେ ବଡ଼ ଲୋକ, ଯାହା ହଉ ଈଶ୍ୱର ଠିକ କରିଛନ୍ତି, ଠିକ ସମୟରେ ଆଣି ମତେ ଠିକ ଜାଗାରେ ହିଁ ପହଞ୍ଚେଇ ଦେଇଛନ୍ତି।
ଆରେ, କଥାବାର୍ତ୍ତା ହଉ, ମୁଁ କିଛି ବ୍ୟବସ୍ଥା କରୁଛି।
ନାଇଁ ନାଇଁ, ଥାଉ, ମୋ ପାଇଁ କିଛି ବ୍ୟବସ୍ଥା କରିବା ଦରକାର ନାହିଁ।
ଏ ଯେତେବେଳେ ପ୍ରଥମ କରି ଆପଣ ଆମ ଘରକୁ ଆସିଛନ୍ତି, ପୁଣି ଝିଅ ଦେଖିବା ପାଇଁ, ଆଉ ପାଟି ମିଠା ନ କରି ଯିବେ କିପରି? ମୁଁ ଆସୁଛି, ଅପେକ୍ଷା।
ମାଉସୀ, କଥା କଣ କି, ସୁମି ଆମର ଘରେ ନାହିଁ। ନୂଆକିରି ଚାକିରି ପାଇଛି ତ, ଫେରୁ ଫେରୁ ଟିକେ ସଞ୍ଜ ହେଇଯାଉଛି।
ଆରେ, ମୁଁ କଣ ତାକୁ ଦେଖା କରିବାକୁ ଆସିଛି? ନାଇଁ ନାଇଁ, ମୋ ପୁଅ ଯେତେବେଳେ ପସନ୍ଦ କରିସାରିଛି, ମୋର ଆଉ ପସନ୍ଦ କରିବା କଣ ଦରକାର?
ତାମାନେ ଆପଣ?
ଖାଲି ଟିକେ ବିନତି ଜଣାଇବା ପାଇଁ ଆସିଛି।
କଣ ମାଉସୀ?
ପୁଅ, ମୋ ବିନତି ରଖିବନି?
କୁହ ମାଉସୀ।
କଥା କଣ କି, ମୋ ସ୍ୱାମୀ ଆଉ ପୁଅ, ମୋ ବଡ଼ ପୁଅ ବାହା ହେଇଛି କି ନାହିଁ ଏକଥା ମୁଁ ଏଯାଏଁ ଜାଣିନି। ଦୀର୍ଘ 10 ବର୍ଷ ହେଲା ମୋ ପୁଅ ଆଉ ତା ବାପା ଦି ଜଣ ଯାକ ଦୁବାଇ ଚାଲି ଯାଇଛନ୍ତି। ଆଉ ସେ ଫେରିବା ଯାଏ ତମେ ଯଦି ତମ ଭଉଣୀକୁ ବାହା ନ ଦେଇ ଟିକେ ଅପେକ୍ଷା କରନ୍ତ, ତାହେଲେ ବହୁତ ଭଲ ହୁଅନ୍ତା।
ମାଉସୀ, ମୁଁ ଗରିବ ରିକ୍ସାବାଲା, ଘରେ ବଢିଲା ଝିଅଟାକୁ କେତେ ଦିନ ସାଇତି ରଖିବି? ସେମାନେ ହୁଏତ ଯଦି ଫେରୁ ଫେରୁ ଆଉ କେତେ ବର୍ଷ ଲାଗିଯାଏ, କୋ କୂଳକୁ ହେବି ମୁଁ?
ଆରେ ନାଇଁ, ସେ କଥା ମୁଁ ବୁଝୁଛି, ମୁଁ ମା, ପରିସ୍ଥିତି କଥା ବୁଝୁଛି। ମୁଁ ସେ କଥା କହୁନି। ମୋ ପୁଅ ଲକ୍ଷ୍ମଣ ତାଙ୍କୁ ଖୋଜିବା ପାଇଁ ଯାଇଛି, ସେ ଫେରି ଆସୁ, ମୁଁ ତାର ବାହାଘର ନିଶ୍ଚୟ କରିଦେବି। ଆଉ ହଁ, ଏଇ ମୁଦିଟା ନିଅ। ଏଇ ମୁଦିଟାକୁ ଦେଇ କହିବ, ସୁମିତ୍ରାକୁ କହିଦବ, ତୋ ଶାଶୁ ଆସିଥିଲା, ଏଇ ମୁଦି ତତେ ଦେଇକି ଯାଇଛି, ଏଇ ମୁଦିକି ତାକୁ ପିନ୍ଧେଇ ଦବ।
କିନ୍ତୁ ମାଉସୀ।
ମନା କରନି ସୁଶା ଭାଇ, ଏ ମୁଦିଟାକୁ ତମେ ରଖିଦିଅ, କାହିଁକି ନା ଆମ ସୁମି ପାଇଁ ଏମିତିକା ଶାଶୁ ଭାଗ୍ୟରେ ଥିଲେ ମିଳେ। ନିଅ। ଦେଖନ୍ତୁ, ଆପଣଙ୍କୁ ଦେଖିବା ପରଠାରୁ ଆପଣଙ୍କୁ ପଦେ କଥା କହିବାକୁ ମୋର ଭାରି ଇଚ୍ଛା ହଉଛି।
ହଁ ଝିଅ, କହ।
ମାନେ ମୁଁ ମୁଁ ଆପଣଙ୍କୁ ଟିକେ ମା ଡାକିଥାନ୍ତି।
ଆରେ ମା, ତୁ ତ ବୋଧେ ମତେ ମା ବୋଲି ଡାକି ମତେ ତ ନିଜର କରିସାରିଲୁଣୁ। ତୁ ତ ମୋର ଝିଅ ହେଇସାରିଲୁଣୁ। ଆଉ ତୁ ତ ମତେ କିଣି ସାରିଲୁଣୁ। ଆଚ୍ଛା ମା, ଯୋଉ ପୁଅ ତତେ ତୋ ମଥାରେ ସିନ୍ଦୁର ଦେଇକି ତତେ ବିବାହ କରିଛି, ସେ ବହୁତ ଭାଗ୍ୟବାନ। ଆଚ୍ଛା ମା, ଗୋଟେ କଥା କହିବି? କଣ କହୁନାହାନ୍ତି? ତୋ ନାଁଟା କଣ?
ମୋ ନାଁ ଜାନକୀ।
ବହୁତ ସୁନ୍ଦର ନାଁ। ଆଚ୍ଛା ମା, ମୁଁ ଆଉ ଗୋଟେ କଥା କହିବି। ଯଦି ତୁ ବାହା ନ ହେଇଥାନ୍ତୁ, ତାହେଲେ ମୁଁ ମୋ ବଡ଼ ପୁଅ ରାମ ସହିତ ତୋର ବାହାଘର କରେଇଥାନ୍ତି।
ରାମ?
ହଁ, ମୋ ବଡ଼ ପୁଅ ଦୀର୍ଘ 10 ବର୍ଷ ହେଲା ସେ ଘରକୁ ଫେରିନି। ତାମାନେ ମୁଁ ହଉଛି ଲକ୍ଷ୍ମଣ ଷଡ଼ଙ୍ଗୀର ମା, ରାମର ମା ଆଉ ସମୟ ଷଡ଼ଙ୍ଗୀର ସ୍ତ୍ରୀ।
ଏ ପାଗିଲି, ତୁ ସେମାନଙ୍କୁ କଣ ଆଗରୁ ଜାଣିଛୁ ନା କଣ?
ନାଇଁ, ମାନେ ଏମିତି।
ଏମିତି ଆଶ୍ଚର୍ଯ୍ୟ ହେଇଗଲୁ ଯେ।
ଆରେ ମା ଜାନକୀ, ନେ ମିଠା ନେ।
କାହିଁକି ମୋ ପାଇଁ ଏତେ କଷ୍ଟ କରୁଥିଲେ କହିଲେ?
ଆରେ, ଆପଣ ଯେତେବେଳେ ବନ୍ଧୁ ହାତ ନେଇ ଆସିଛନ୍ତି, ସେତେବେଳେ ଆମର କିଛି କର୍ତ୍ତବ୍ୟ ନାହିଁ?
ଆରେ ଏ ପାଗେଳି, ଠିଆ ହେଇଛୁ କଣ? ଜଲ୍ଦି ଆ, ମାଉସୀଙ୍କ ମୁହଁ ମିଠା ଟିକେ କରିଦେ।
ଆରେ, କାହିଁକି ତମେ ମାନେ ଏମିତି ବ୍ୟସ୍ତ ହଉଛ? ମୋର କିଛି ଦରକାର ନାହିଁ, ମୁଁ ମୋର ପଳେଇ ଯିବି।
ନାଇଁ ମାଉସୀ ନାଇଁ, ଆମେ ଗରିବ ହେଲେ ବି ଆମେ କଣ ଏତିକି ସମ୍ମାନ ଦେଇପାରିବୁନି?
ହେଲା ବାବା, ମୁଁ ଏଥର ଆସୁଛି। ଆଉ ମୁଁ ଯିବା ଯଦି ଡେରି ହବ, ତାହେଲେ ସାରଥି ଖୋଜି ଖୋଜି ଆସି ମୋ ପାଖରେ ପହଞ୍ଚିଯିବେ। ମୁଁ ଏଥର ଆସୁଛି, ଆସୁଛି ରେ ମା, ଏଥର ଆସୁଛି।
ଆରେ, ନିକଟରେ ରାମ ମନ୍ଦିର, ନିକଟରେ ରାମ ମନ୍ଦିର।
ହଁ ମା, ଭାରି ପ୍ରତ୍ୟକ୍ଷ ଠାକୁର।
ଠିକ ଅଛି, ଚାଲନ୍ତୁ ଚାଲନ୍ତୁ, ଯାଇ ଟିକେ ଦର୍ଶନ କରିଦେବା, ଚାଲ।
ମାରିଦେବି, ମାରିଦେବି ସେ ଶଳା ଇନ୍ସପେକ୍ଟରକୁ।
ତାକୁ ମାରିବା ଦରକାର।
ମାରିଦେବି।
ମାରିଦେବା।
ଏ କି?
ଆରେ ମା, ଏ ପୁଅ କିଏ? ୟା ଆଖି ଦିଟା ଦେଖିଲା ପରେ ମତେ ଯେମିତି ଲାଗୁଛି ତାକୁ ଚିହ୍ନିଲା ଚିହ୍ନିଲା ପରି ମତେ ଲାଗୁଛି। କିଏ ସେ ପୁଅ?
ଏ ହେଉଛି ଆମ ଜାନକୀର ସ୍ୱାମୀ କି।
ଏମିତି ଛିଡ଼ି
ଯାଉନ।
ଭାଉଜ, ତମେ ଏଠୁ ଚାଲ ଭାଉଜ। ସିଆଡ଼େ କେତେ କାମ, ତମେ ଏଠି କାଇଁ ଆସିଲ? ଚାଲ ଭାଉଜ।
ହେଲେ ସାରଥି?
ନାଇଁ ବାବା, ଆଉ ଟିକେ ଅପେକ୍ଷା କଲେ ଏଠି ଭୂମିକମ୍ପ ହେଇଯିବ। ହଁ, ଆଉ କେତେବେଳେ କଥା ହବା ବାବୁ, ଆଜି ଆମକୁ ଯିବାକୁ ପଡିବ। ଚାଲ ଭାଉଜ, ସିଆଡ଼େ ଅନେକ କାମ, ତମେ ଚାଲ।
ମାରେ, ତୋ ସ୍ୱାମୀ କି କହିଦେ, ଏବେ ବି ସମୟ ଅଛି, ସେ ବଦଳି ଯାଉ।
ଏ ମାଉସୀ ଜଣକ ଗୋଟେ କାର୍ଟୁନ ଭଳି ଲାଗୁନାହାନ୍ତି?
ସେ ରାଗିଛନ୍ତି, ତମେ ଏଠୁ ଯାଅ।
ନାଇଁରେ ମା, ଆଜି କିଙ୍ଗଟା କାହିଁ ମତେ ଅଲଗା ଅଲଗା ଲାଗୁଛି।
ଏ ଜାନକୀ, ଟିକେ ସେ ପରଲୋକ ଆମ ବିଷୟରେ କିଏ ଜାଣିନାହାନ୍ତି, କେମିତି ବୁଝେଇ ଦେ, ସେ କଥା କିଛି ଧରିବନି।
ଆସନ୍ତୁ ନନା।
ଏ ରାମ।
ସତରେ ସତରେ ମୋ ବୋଉ କଣ ତା ପଣତ କାନିଟା ମୋ ପାଇଁ ଛୋଟ କରିଦବ?
ସେମିତି କୁହନି, ସେମିତି କୁହନି ତମେ। ମାର ପଣତ କାନି ବହୁତ ଲମ୍ବା। ତମେ ଦେଖିବ ରାମ, ଦିନେ ନା ଦିନେ ସେ ତାଙ୍କ ଭୁଲ ବୁଝିପାରିବେ ଆଉ ତାଙ୍କ ପଣତ କାନି ତମ ମୁଣ୍ଡ ଉପରେ ରଖି ସେ ଆଶୀର୍ବାଦ କରିବେ ରାମ। ସେ ଆଶୀର୍ବାଦ କରି ଆଉ ତମକୁ ତାଙ୍କ କୋଳକୁ ସେ ନେଇ।